ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଫଟୋ କେମିତି ଲଗାଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 2024ର ପୁରା ନୂଆ ପ୍ରୋସେସ୍ ବତାଇବାକୁ ଯାଉଛି, ଯେଉଁଥିରେ ଫ୍ରେଣ୍ଡ ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଯେକୌଣସି ମନପସନ୍ଦର ଫଟୋ ତାକୁ ସେଟ୍ କରିନେଇ ପାରିବେ। ତାପରେ ଫ୍ରେଣ୍ଡ, ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଏଠି ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡ ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳିବ। ଏବେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ଅଛି। ଆପଣଙ୍କ ଫୋନ୍ରେ ହ୍ୱାଇଟ୍ କିମ୍ବା ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବ, କିନ୍ତୁ ଫ୍ରେଣ୍ଡ ଆପଣ ତାକୁ ଚେଞ୍ଜ କରିକି ସେଠି ଆପଣ ନିଜର ଫଟୋ ଲଗାଇ ପାରିବେ, ତାହା ପୁଣି ଅଫିସିଆଲ୍ ହ୍ୱାଟ୍ସଆପ୍ ଆପ୍ ଭିତରେ। ଏଥିପାଇଁ ଆପଣଙ୍କୁ ପୁଣି ଥରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଠିକ୍ ଅଛି, ତ କେମିତି ଫଟୋ ଲଗାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂ ସିଲେକ୍ଟ କରିବେ, ଏଠୁ ଚାଟ୍ ଅପସନ୍ ସିଲେକ୍ଟ କରିନେବେ। ତାପରେ ଥିମ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ତିନୋଟି ଅପସନ୍ ଦେଖିବାକୁ ମିଳିବ। ଡାର୍କ ଅପସନ୍ ସିଲେକ୍ଟ କରିବେ, ଓକେ କରିବେ। ତ ଫ୍ରେଣ୍ଡ, ଦେଖିବେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଡାର୍କ ମୋଡ଼୍ କ'ଣ ପାଇଁ ଅନ୍ କରିବେ ନା ଫ୍ରେଣ୍ଡ, ଯାହା ବି ଫଟୋ ଲଗେଇବେ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଠିକ୍ରେ ଦେଖିବାକୁ ମିଳିବ। ତାପରେ ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ, ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିକି ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଏଠୁ ଓପନ୍ କରିନେବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ମକଅପ୍ ଓଭରଲେ ଏଇ ସେଟିଂ ଏଠୁ ଅନ୍ କରିବେ। ଡିଜାଇନର ଟୁଲ୍ ସିଲେକ୍ଟ କରିକି ଅଲୱେଜ୍ରେ ସିଲେକ୍ଟ କରିନେବେ। ତାପରେ ଏଠୁ ବେକ୍ କରିବେ। ତାପରେ ଏଠି ପୋର୍ଟ୍ରେଟ୍ ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ସିଲେକ୍ଟ କରିବେ। ତାପରେ ଏଠି ସେଟିଂ ଅପସନ୍ କ୍ଲିକ୍ କରିବେ, ଓପାସିଟି 100% କରିବେ। ଭର୍ଟିକାଲ, ଯଦି ଆପଣ ଏଇ ଫଟୋ ଉପରକୁ ତଳ କରିବା ପାଇଁ ଚାହୁଁଥିବେ, ଆଡ଼ଜଷ୍ଟ କରିପାରିବେ। ହରିଜେଣ୍ଟାଲ ସାଇଡ଼୍ କରିବା ପାଇଁ ଚାହିଁବେ, ଏଠୁ ଆପଣ ସାଇଡ଼୍ କରିପାରିବେ, ମାନେ ଆଡ଼ଜଷ୍ଟ କରିବା ପାଇଁ ଅପସନ୍ ଦେଇଛି। ଏବେ ସେଟିଂ ଏଠି କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏଇ ଫଟୋ ସେଟ୍ ହେଇସାରିଛି। ତ ବ୍ରାଇଟନେସ୍ ଟିକେ ମୁଁ ବଢ଼େଇ ନେଉଛି, ଆପଣଙ୍କୁ ଠିକ୍ରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ ଫଟୋ କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଚାଟ୍ ଓପନ୍ କରିବେ, ଚାଟ୍ ଭିତରେ ମଧ୍ୟ ଆପଣଙ୍କୁ ଏଇ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି, ଯଦି ଆପଣ ଏଇ ଫଟୋକୁ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। କ'ଣ କରିବେ ଏଥିପାଇଁ? ପୁଣି ଥରେ ସେଇ ଆପ୍ଲିକେସନକୁ ଆସିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଏବେ ପୁଣି ଥରେ ହ୍ୱାଟ୍ସଆପ୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏଇ ଫଟୋ, ଚାଟ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି। ସେମିତି ଆପଣ ଏଇ ଛୋଟିଆ ଟ୍ରିକ୍ କରିକି ହ୍ୱାଟ୍ସଆପ୍ରେ ଆପଣ ଫଟୋ ଲଗାଇ ପାରିବେ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।